ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା ମା ମାଉସୀ, ମା ମାଉସୀ। ଅକ୍ଟୋବର 10 ମେଣ୍ଟାଲ ଦିବସରେ ମୁଁ ବି ମଣିଷ ମଣିଷ। ଏଇ ଧର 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 ଧର, ପାଣି ଗଲା, ପାଣି ଗଲା, ଏଇ ପାଗଳି ଗଲା, ପାଗଳି ଗଲା, ଧରେ ଧରେ।
ମାଉସୀ, ତମ ନାଁ କ'ଣ?
ହେମାମାଳିନୀ।
ହେମାମାଳିନୀ। ଆଉ ତୁମ ଘର କୋଉଠି?
ରୋଡ଼ ଉପରେ।
ରୋଡ଼ ଉପରେ। ପାଗେଳିଟା।
ଜନମରୁ କେବେ ପାଗଳି ନଥିଲି, ଥିଲା ମୋର ସୁନା ଘର। ସମୟ ବଢ଼ିରେ ଭାସି ସବୁ ଗଲା, ଭାଙ୍ଗିଗଲା ମୋ ସଂସାର। ନିଜ ଲୋକ ଆଜି ନିଜର ହେଲେନି, ହେଲି ମୁଁ ଅଦରକାରୀ। ଅଇଁଠା ଖାଇଲି, ଚୋରଣୀ ସାଜିଲି, ବୁଲୁଥିଲି ଘିରି ଘିରି। ବିଧାତା ବି ଆଜି ମରଣ ଦେଲାନି, ରାସ୍ତାରେ ଦେଲା ଫୋପାଡ଼ି। ମନେଇ ବୁଝେଇ କିଏ ଥିଲେ ମାନେ, ହାତ ଧରି ନେଲେ ଭିଡ଼ି। ଅଲୱେଜ୍ ଅଲ୍ ଟାଇମ୍ ଲୋକଙ୍କ ସେବାରେ କରିଥିଲେ ବୋଧେ ଶପଥ, ସେଦିନଠୁ ବୋଧେ ବଦଳିଗଲା ଜୀବନର ଗତିପଥ। ଥଣ୍ଡା, ଜ୍ୱର, କାଶ ଭଳି ମାନସିକ ରୋଗୀ ମଧ୍ୟ ଏକ ପ୍ରକାର ରୋଗ ଅଟେ, ଆଉ ଯାହାକି ଭଲ ହେଇପାରିବ ସମାନ ଟାଇମ୍ରେ ମେଡ଼ିସିନ ଖାଇବା ଆଉ ଆପଣଙ୍କର ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାକୁ ପୁଣି ଥରେ ଏକ ଅମଣିଷ ପାଗଳିରୁ ସମ୍ପୂର୍ଣ୍ଣ ଭାବେ ଭଲ କରିପାରିବ। ଆସନ୍ତୁ ଆମେ ଶପଥ ନେବା, ମାନସିକ ରୋଗୀକୁ ଘୃଣା କରିବା ନାହିଁ। ଆଉ ଏପଟେ ଦେଖିବା ଆମର ମାଉସୀ କ'ଣ କରୁଛନ୍ତି। ଦେଖୁ ଦେଖୁ ପ୍ରାୟ 6 ମାସ ବିତି ଯାଇଥିଲା। ଆଉ ଏଇ 6 ମାସ ଭିତରେ ଅଦରକାରୀ ମଣିଷରୁ ସେ ପୁଣି ଥରେ ଦରକାର ମଣିଷରେ ପରିଣତ ହୋଇସାରିଥିଲା। ସେ ଧୀରେ ଧୀରେ ଖୋଜୁଥିଲା ତାର ସେଇ ଅତୀତର ପରିଚୟକୁ। ଖାଇବା ପାଇଁ ସୁସ୍ୱାଦୁ ଖାଦ୍ୟ, ରହିବା ପାଇଁ ବିରାଟ ବଡ଼ ଘର, ଖାଇବା ରହିବା ସହ ଏକ୍ୱାଗାର୍ଡ଼ର ପାଣି, ଆଉ ତାହା ସହିତ ଉନ୍ନତ ମାନର ମେଡ଼ିସିନ ଧୀରେ ଧୀରେ ତାକୁ ଏକ ପାଗଳିରୁ ଭଲ ଆଡ଼କୁ ନେଇ ଆଣିଥିଲା। ଆଉ ଧୀରେ ଧୀରେ ତାର ଜୀବନର ଗତିପଥ ଏମିତି ଭାବରେ ବଦଳି ଯାଇଥିଲା, ଆଉ ସେ ପୁଣି ଫେରି ପାଇଥିଲା ତାର ସେଇ ପୁରୁଣା ପରିଚୟକୁ। ହଁ ମାଉସୀ, ଆପଣଙ୍କ ନାଁ କ'ଣ?
ସୀତା ଦାସ।
ସୀତା ଦାସ, ଆପଣଙ୍କ ଘର କେଉଁଠି?
ବାଲୁଗାଁ।
ଆରେ, ଇଏ ତ ସବୁ ଠିକ୍ଠାକ୍ କହିଦେଉଛି, ତାହେଲେ ଆକୁ ଫେରେଇବାର ବନ୍ଦ। ହଁ ମ୍ୟାଡ଼ାମ୍, ଶୁଣନ୍ତୁ, ଆଙ୍କ ଘର ଲୋକକୁ ଫୋନ୍ କରନ୍ତୁ ଆଉ ଆଙ୍କ ଯିବାର ବନ୍ଦୋବସ୍ତ ବି କରିଦିଅନ୍ତୁ।
ହଁ ସାର୍, ଦେଖୁଛି। ହ୍ୟାଲୋ, ସୀତା ଦାସଙ୍କ ଘରକୁ ଫୋନ୍ ଲାଗିଛି କି? ମୁଁ ମାମି ବ୍ରହ୍ମପୁର ପିପୁଲ୍ସ ଫୋରମ୍ରୁ କହୁଥିଲି। ତାଙ୍କର ସୀତା ମାଉସୀ ଆମ ପାଖରେ ଅଛନ୍ତି, ଆପଣ ଆସିକି ନେଇଯାଆନ୍ତୁ।
ହଁ ମ୍ୟାଡ଼ାମ୍, କ'ଣ ହେଲା?
ଘର ଲୋକ ଆସୁଛନ୍ତି ସାର୍, ନେଇକି ଯିବେ।
ନମସ୍କାର।
ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର। ଆପଣ ସୀତା ଦାସଙ୍କର ଝିଅଟି?
ହଁ।
ହଁ, ହେଇ ତ ସୀତା ଦାସ, ସେ ସମ୍ପୂର୍ଣ୍ଣ ରୂପେ ଭଲ ହେଲେଣି, ଆଉ ତାକୁ ନେଇଯାଆନ୍ତୁ। ଆଉ ମ୍ୟାଡ଼ାମ୍, ଆମ୍ବୁଲାନ୍ସକୁ ଡକେଇ ପଠେଇଦେବା ତ?
ହଁ।
ହଉ, ଠିକ୍ ଅଛି। ଆମ୍ବୁଲାନ୍ସ ଜଲ୍ଦି ଆସ ଆଉ ତାକୁ ନେଇଯାଆନ୍ତୁ।
ନାଇଁ, ମୁଁ ଯିବିନି, ଯିବିନି। ଏଇଠି ଭଲ ଲାଗୁଛି, ମୁଁ ଏଇଠୁ ଯିବିନି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ସୀତା ମାଉସୀ ଭଲ ହେଇଗଲେ ଆଉ ସେ ପୁଣି ତାଙ୍କର ନିଜ ଘରକୁ ଫେରିଗଲେ। ତେଣୁକରି ମାନସିକ ରୋଗୀ ଏକ ରୋଗ ଅଟେ।
Always all time with the people. Thanks to Government of Odisha and all staff of People's Forum for lawyer job. ଆସନ୍ତୁ ଆମେ ଆଜି ସମସ୍ତେ ମିଶି ଶପଥ ନେବା।
ଆଜି ସମସ୍ତେ ମିଶି ଶପଥ ନେବା।
ମାନସିକ ରୋଗକୁ ମୂଳପୋଛ କରିବା।
ମାନସିକ ରୋଗକୁ ମୂଳପୋଛ କରିବା।
Happy World Mental Health Day. ନମସ୍କାର।